Hello friends, this is Padma. So ଆଜିର ଟପିକ୍ରେ ମୁଁ ରଖିଛି ମ୍ୟୁଜିକ୍। ତ ଆମେମାନେ ଜାଣିଛନ୍ତି ଯେ ଡେ ଟୁ ଡେ ଲାଇଫ୍ରେ ସମସ୍ତେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି। କିଏ ସ୍ପିକରରେ ହେଉ, କିଏ ଇୟରକଡ଼୍ରେ ହେଉ, କିଏ ବ୍ଲୁଟୁଥ୍ରେ ହେଉ କିମ୍ବା କିଏ ହେଡ଼ଫୋନ୍ରେ ହେଉ, ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ଆମର ଜିନିଷକୁ ୟୁଜ୍ କରିକି, ଯେଉଁଟାକୁ ଆମର ବ୍ଲୁଟୁଥ୍ ହଉ, ନେକ୍ ବ୍ୟାଣ୍ଡ ହଉ, ଇୟରକଡ଼ ହଉ, ଏଗୁଡ଼ାକୁ ୟୁଜ୍ କରିକି ତ ମ୍ୟୁଜିକ୍ ଶୁଣନ୍ତି। କିନ୍ତୁ most of the people loves music. ଏଇଟା ତ ଆମେ ଫ୍ୟାକ୍ଟ କଥା ଜାଣିଛନ୍ତି ଯେ ଆଜିକାଲିକା ଡେଟ୍ରେ ପିଲାମାନେ ଆମର ମ୍ୟୁଜିକ୍କୁ ଭାରି ପସନ୍ଦ। ତ ମୁଁ କ'ଣ କ'ଣ ଜିନିଷ ୟୁଜ୍ କରେ ମ୍ୟୁଜିକ୍ ଶୁଣିବା ପାଇଁ? ମୋତେ ଭାରି ବହୁତ ଭଲ ଲାଗେ ମ୍ୟୁଜିକ୍ ଶୁଣିବା ପାଇଁ। ଏଲୋନ୍ ପ୍ଲେସ୍ରେ ମ୍ୟୁଜିକ୍ ଟିକେ ଶୁଣିବାକୁ ବହୁତ ଭଲ ଲାଗେ। ଏମିତି ଯେମିତି ନ୍ୟାଚୁରାଲ୍ ପ୍ଲେସ୍, ମାଉଣ୍ଟେନ୍, ଏସବୁ ପ୍ଲେସ୍ରେ ମୋତେ ଟିକେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ ଲାଗେ। ଏମିତି ଟ୍ରାଭେଲିଂ କଲାବେଳେ ବି, ବାଇକ୍ରେ ଟ୍ରାଭେଲିଂ କରିବା ହଉ କିମ୍ବା ବସ୍ରେ, ଅଦରୱାଇଜ୍ ଟ୍ରେନ୍ରେ, ତ ମୋତେ ବି ମ୍ୟୁଜିକ୍ ଶୁଣିବା ପାଇଁ ଭଲ ଲାଗେ। ତ ମୁଁ ଫାଷ୍ଟ କ'ଣ କ'ଣ ଜିନିଷ ୟୁଜ୍ କରେ ମ୍ୟୁଜିକ୍ ଶୁଣିବା ପାଇଁ, ମୁଁ ଆପଣମାନଙ୍କୁ କହିବି। ତ ମାନେ ମୋ ପାଖରେ ଯେତିକି ଜିନିଷ ଅଛି ବର୍ତ୍ତମାନ, ସେତିକି ଜିନିଷ କଥା କହୁଛି ମୁଁ। ଗୋଟେ ହେଡ଼ସେଟ୍ଟେ ଥିଲା ବୋଟ୍ର ଗୋଟେ ହେଡ଼ସେଟ୍। ଏଇଟା ବୋଟ୍ର ହେଡ଼ସେଟ୍ଟା ଥିଲା। ତ ଏଇଟାକୁ ପାଖାପାଖି ମୋର ୱାନ୍ ଇୟର୍ ପାଖାପାଖି ହେଇଗଲାଣି। ମାନେ ମୁଁ କାଲି ଚେକ୍ କରୁଥିଲି, ୟାର ୱାରେଣ୍ଟିଟା ଦେଖୁଥିଲି, ୱାନ୍ ଇୟର୍ ହେଇଗଲାଣି। ତଥାପି ବଟ୍ ଓକେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ୟା ଦେହରେ, ଠିକ୍ଠାକ୍ ମ୍ୟୁଜିକ୍ ଚାଲୁଛି ତାର। ମାନେ ଦେଖିପାରୁଥିବେ ଆପଣ, ଭିତରେ ବି ମୋର ଇଏଟା ଅଛି, କ'ଣ କହିଲେ, ଯେଉଁ ତାର ବିଲ୍ଟା ବି ଅଛି। ବିଲ୍ଟା ବି ପର୍ଯ୍ୟନ୍ତ ଯାଇନପାରେ, ବିଲ୍ଟା ବି ଅଛି। ଏଇଟା ହେଲା ତା ବିଲ୍ଟା, ଦେଖିପାରୁଥିବେ ଭଲସେ ବିଲ୍ଟା ତାର। ଲାଇଟ୍ଟି ବେଶୀ ଫୋକସ୍ ହେଉଛି, ସେଥିପାଇଁ ଜଣାପଡ଼ୁନି। ଏଇଟା କିଣା ହେଇଥିଲା ଆମର 1499 ନେଇଥିଲା ମୋର ଏଇଟା। ମୁଁ ଯେତେବେଳେ କିଣିଥିଲି, 1499 ନେଇଥିଲା ଏଇଟା। ପାଖାପାଖି ୱାନ୍ ଇୟର୍ ହେଇଗଲାଣି ପରଚେଜ୍ର। ତ ଫାଷ୍ଟ ଥିଙ୍ଗ ଏଇଟା ଗଲା ମୋର ଗୋଟେ ହେଡ଼ସେଟ୍, ଯେଉଁଟାକି ମ୍ୟୁଜିକ୍ କ୍ଲାରିଟି ଏତେ ଭଲ ନାହିଁ, କିନ୍ତୁ ବଟ୍ I love ଇଟ୍, ମାନେ ଭଲ ଲାଗେ, ଶୁଣିବା ପାଇଁ ଭଲ ଲାଗେ। ତାପରେ ନେକ୍ସଟ କିଣିଥିଲି ଗୋଟେ ଜିନିଷ, ରିଏଲମି ବଡ୍ କ୍ୟୁ। ବଡ୍ କ୍ୟୁ ଗୋଟେ କିଣିଥିଲି, ବଡ଼ଟା। ଓ ଏଇଟା ହେଇ ଦେଖୁଥିବେ, ଏଇଠି ଅଛି ବଡ଼ଟା ଅଛି। ତ ଏଇଟାକୁ ମୁଁ ବେଳେବେଳେ ୟୁଜ୍ କରେ ଆଉ ବ୍ୟାକଅପ୍ ଭଲ ଅଛି। କିନ୍ତୁ ଗୋଟେ ସାଇଡ଼୍ ପ୍ରୋବ୍ଲେମ୍ କ'ଣ ଦେଖାଏ ନା, ବେଳେବେଳେ ୱାନ୍ ସାଇଡ଼୍ ତାର କ'ଣ ହେବ ନା ଅଫ୍ ହେଇଯିବ। ଗୋଟେ ସାଇଡ଼୍ ଚାଲିଥିବ, କଲ୍ ଆସିଲେ ଗୋଟେ ସାଇଡ଼୍ ଆକ୍ଟିଭ୍ ରହିବ, ଆଉ ଗୋଟେ ସାଇଡ଼୍ ଅଫ୍ ହେଇଯିବ। ଏଇଟା ପ୍ରୋବ୍ଲେମଟା ହୁଏ। ତ ଆଫ୍ଟର ଅଲ୍ ପ୍ରାଇସ୍ ଥିଲା, କେତେ ଆଣିଥିଲି ମୁଁ ଏଇଟା? ଅଫଲାଇନ୍ରୁ ଆଣିଥିଲି, 1650 ନେଇଥିଲା ବଡ଼ଟା, 1650 ନେଇଥିଲା। ତ ବାକି ଠିକ୍ଠାକ୍ ଅଛି, କିନ୍ତୁ ଏତେ ବି ପ୍ରୋବ୍ଲେମ୍ ନାହିଁ। ତାପରେ ନେକ୍ସଟ ମୁଁ ଡେ ଟୁ ଡେ ଡେଲି ଲାଇଫ୍ରେ ବୋଟ୍ର ବ୍ଲୁଟୁଥ୍। ଏଇଟା ବୋଟ୍ର ବ୍ଲୁଟୁଥ୍, ମାନେ ପ୍ରତ୍ୟେକ ଦିନ ରାତିରେ ନିହାତି ଏଇଟା ମୋର ନିହାତି ଦରକାର। ଗୀତ ଟିକେ ଶୁଣିବାକୁ ହଉ କିମ୍ବା ଅଦର କୌଣସି ପର୍ପଜ୍ ହଉ, ନିହାତି ମୋର ଏଇଟା ଦରକାର। ବୋଟ୍ର ବ୍ଲୁଟୁଥ୍ଟା ୟୁଜ୍ କରିବା 100%। ଏଇଟା ପାଖରେ ନଥିଲେ ମୋତେ ନିଦ ହେବନି। ପାଖରେ ନଥିଲେ ଏଇଟା ନିଦ ହେବନି ମୋତେ। ସେକେଣ୍ଡ ଜିନିଷ ଏଇଟା ନିଦ ହେବନି ମୋତେ, ମେଥୋ ପ୍ଲସ୍। ଆଉ ଥାର୍ଡ଼ ଜିନିଷ ଏଇଟା। ଏଇ ତିନିଟା ଜିନିଷ ମୋତେ ମଷ୍ଟ ନେସେସରି। ରାତିରେ ଶୋଇଲା ବେଳେ ନିହାତି ମୋତେ ଏଇ ଦୁଇଟା ଜିନିଷ ଦରକାର। ଟିକେ ଜଣେ ଡାକିଲାଠୁ ବ୍ରେକ୍ ହେଇଗଲା। ତ ଲାଟେଷ୍ଟ ଏବେ ଏଇଟା ସମସ୍ତେ ଜାଣିଥିବେ ଏଇଟା କ'ଣ। ଏଇଟା ହେଲା ୱାନ୍ ପ୍ଲସ୍ର ନେକ୍ ବ୍ୟାଣ୍ଡ। ମାନେ ପାଖାପାଖି ମୁଁ 6 ମାସ ତଳେ ଏଟାକୁ ଆଉ ଗୋଟେ କିଣିଥିଲି, ଯେଉଁଟାକି ଦେଇ ନେଇଗଲା ମୋର। ତ ଏଇଟା ଏବେ ନ୍ୟୁ, ମାନେ 4 ଟୁ 5 ଡେଜ୍ ହେବ। ଏହାର ପ୍ରାଇସ୍ 2000। ସମସ୍ତେ ଜାଣିଥିବେ, ଫ୍ଲିପକାର୍ଟରେ ହଉ, ଆମାଜନରେ ହଉ, ସମସ୍ତେ XYZ ସମସ୍ତେ ଜାଣିଥିବେ ଏଇଟା। ଏହାର ପ୍ରାଇସ୍ 2000। ଆଜି ପର୍ଯ୍ୟନ୍ତ ମୁଁ ଖାଲି ଏଇଟା ବ୍ଲୁଟୁଥଟା ଖୋଲିଛି, ତା ଭିତରେ କ'ଣ ବି ଅଛି ଏଯାଏଁ ଦେଖିନି ମୁଁ ଆଜି ପର୍ଯ୍ୟନ୍ତ। ମାନେ ଏଇ ଖୋଳରେ, ପୂର୍ବ ଖୋଳ ତ ଦେଖିଛି କ'ଣ ଅଛି କ'ଣ ନାହିଁ, କିନ୍ତୁ ଏଇ ଖୋଳରେ ଦେଖିନି। ଖାଲି ଇୟରକଡ଼ଟା ଖୋଲିଛି। ଏଇଟା ବି ଯେଉଁ ଖୋଲୁଛି, ଏଇଟା ମାନେ ଫାଷ୍ଟ ଖୋଲିଲି ଆଜି। ଆ ଭିତରେ ବିଲ୍ଟା ପଶିଛି, ମୁଁ ଦେଖିନଥିଲି ବିଲ୍ ଯାଏଁ। ବିଲ୍ଟା କେବେ କିଣା ହେଇଥିଲା ନା 3/11/21। 3/11/21ରେ ବିଲ୍ଟା, ମାନେ ଏଇ ଯେଉଁ ପ୍ରଡ଼କ୍ଟଟା ପରଚେଜ୍ କରିଥିଲି ମୁଁ। ଆଉ ବାକି ସାରା ହେଇ ତ ଇଏ ଆ ଭିତରେ ସେ ଯେଉଁ ଡାଟା କେବୁଲ୍ ପଶିଥିବ, ତାପରେ ଏଇ ଯେଉଁ ଇୟରବଡ଼ ଗୁଡ଼ା ପଶିଥିବ, ମାନେ ସରି, ଯେଉଁ ରବର ଗୁଡ଼ା ଯେଉଁଗୁଡ଼ା, ସେଗୁଡ଼ା ପଶିଥିବ, ଆଉ କ'ଣ କିଛି ମାନୁଆଲ୍ ପଶିଥିବ। ମାନେ ଏଇଟା ଆମର ବେଷ୍ଟ, I love it. ଗୀତ ଶୁଣିବ ଏଇଥିରେ, ମନ ଖୁସି ହେଇଯିବ।
ଗୋଟେ ଡାଟା କେବୁଲଟା। ଆଉ ଏଥିରେ କିଛି ତାର ଦେଇଛି ବଡ଼ ଗୁଡ଼ା, ମାନେ ଯେଉଁଟା କାନରେ ଯେଉଁ ରବର ଦେଇଛି, ତା ସହିତ ଗୁଡ଼ା କିଛି ମାନୁଆଲ୍ସ ଦେଇଛି, କିଛି ମାନୁଆଲ୍ସ ଦେଇଛି। ମାନୁଆଲ୍ସ କିଛି ଦରକାର ନାହିଁ ଆମର ତ, ଅନ୍ କରିକି ଶୁଣିବା କଥା ଗୀତ ଦୁଇଟା, ମାନୁଆଲ୍ସ କ'ଣ ଦରକାର? ଏଇଟା କି ଗୋଟେ କାର୍ଡ଼ ଦେଇଛି, "Scan to claim your welcome benefits." ଏଇଟା କ'ଣ ଗୋଟେ welcome benefits scan କରିକି କ୍ଲେମ୍ କରିବାକୁ କହିଛି। ଛାଡ଼ନ୍ତୁ ଏ କଥା। ଦେଖିଦେଲେ, ମାନେ ଏତିକ ଭିତରୁ ପକ୍କା ମୁଁ ଯୁଆଡ଼େ ଯିବି, ମୋ ପାଖରେ ତ ବ୍ଲୁଟୁଥଟା ଥିବ ହିଁ ଥିବ, ଯେଉଁଟା ଦେଖେଇଲି ୱାନ୍ ପ୍ଲସ୍ର। ତାପରେ ରାତି ପାଇଁ ବୋଟ୍ର ଯେଉଁ ବ୍ଲୁଟୁଥଟା ଦେଖେଇଲି, ସେଟା 100% ମୋ ପାଖରେ ଥିବ। 100ରୁ ମାନେ 99% ମୋ ପାଖରେ ଥିବ। ନଥିଲେ ତ ମୋତେ ଭାଇ ନିଦ ହେବନି। ଆଉ ତାପରେ ଆଉ ବାକି ଦେଖିଲି ଯେଉଁଟା ରିଏଲମି ବଡ଼ ଦେଖିଲି ହଉ, କିମ୍ବା ଆମର ଯେଉଁ ରିଏଲମି ବଡ଼ ହଉ, କିମ୍ବା ଏଇଟା ଯେଉଁ ଦେଖେଇଲି ବୋଟ୍ର ଯେଉଁ ହେଡ଼ଫୋନ୍ଟା, ସେ ବି ହଉ, ଚଳିବ। ବାଇ ଦ we, ମୁଁ ଗୋଟେ ଏଇ ଦୁଇଟା ଜିନିଷ ୟୁଜ୍ କରିନି ଅବିକା ଫିଲହାଲ, ସେ ଯେଉଁ ୱାନ୍ ପ୍ଲସ୍ର ବ୍ଲୁଟୁଥଟା ଆଉ ବୋଟ୍ର ଇୟରକଡ଼ଟା। ଭାଇ, ବେଷ୍ଟ ଇୟରକଡ଼। ମୋତେ ଯେତିକି ଲାଗୁଛି ଏଇଟା ବେଷ୍ଟ ଇୟରକଡ଼। ଏଇଟା ୟୁଜ୍ କରୁଛି ଏବେ ଲାଟେଷ୍ଟ ରେଟ୍ରେ। ତ ଚାଲିଛି, ଦେଖିବା କେତେ ଦିନ ଚାଲୁଛି, ଚାଲୁ। ତାପରେ ଖରାପ ହେଲେ ନେକ୍ସଟ କ'ଣ ଅର୍ଡ଼ର କଲେ ନିଶ୍ଚିତ ଭାବରେ ଅପଲୋଡ଼ କରିବା ଭିଡ଼ିଓଟା। ଆଉ ଭାଇମାନେ, ଭିଡ଼ିଓ ତ ମାନେ ରେଗୁଲାରଲି ବନେଇ ହେଉନି, ପ୍ରୋବ୍ଲେମ୍ ଚାଲିଛି ଟିକେ, ରେଗୁଲାରଲି ବନେଇ ହେଉନି। ତଥାପି ମୁଁ ଟ୍ରାଏ କରୁଛି କେମିତି ରେଗୁଲାର ବନେଇବା ପାଇଁ ଭିଡ଼ିଓ। କଣ୍ଟେଣ୍ଟସ୍ ବହୁତ ଅଛି, ବହୁତ ସାରା କଣ୍ଟେଣ୍ଟସ୍ ଅଛି, ମୁଁ ବନେଇ ରଖିଛି ଡାଏରୀ ଲେଖିକି। କିନ୍ତୁ ଗୋଟେ କଥା କ'ଣ କହିଲେ, କଣ୍ଟେଣ୍ଟସଟା ମ୍ୟାଟର୍ ନୁହେଁ, ନିଜକୁ ଟାଇମ୍ ଦେବାଟା ମ୍ୟାଟର୍। ନିଜକୁ ଯଦି ଟାଇମ୍ ଦେଇ ହେଉଥିବ, ତାହେଲେ କଣ୍ଟେଣ୍ଟସ୍ ତ କିଛି ବି ବନେଇ ହେବ। ଯଦି ନିଜକୁ ଟାଇମ୍ ନ ଦେଇପାରିବେ, ତାହେଲେ କଣ୍ଟେଣ୍ଟସ୍ ବନେଇକି ବି ଭିଡ଼ିଓ ବନେଇ ପାରିବେନି। ତ ସେଥିପାଇଁ ବନେଇ ହେଉନି ଟିକେ, ନିଜକୁ ଟାଇମ୍। ବହୁତ ସାରା ଟପିକ୍ ରଖିଛି, ମାନେ ବହୁତ ସାରା ଭଲ ଭଲ ଟପିକ୍ ରଖିଛି, ମାନେ ଏମିତି କିଛି ନର୍ମାଲ୍ ଭିଡ଼ିଓ ନୁହେଁ, ମୋଟିଭେସନାଲ୍ ଉପରେ ଭିଡ଼ିଓଟା, ବିଜନେସ୍ ଉପରେ କେତେଟା ଭିଡ଼ିଓ ଅଛି, ଆଉ ବହୁତ ସାରା କିଛି ଭିଡ଼ିଓ ଅଛି ଯେଉଁଗୁଡ଼ାକ ମୁଁ already I mentioned it in my diary but not made any video or ଚିନ୍ତା ବି କରିନି ଭିଡ଼ିଓଟା କରିବା ପାଇଁ। ଖାଲି ଜଷ୍ଟ ମେନସନ୍ କରିଦେଇଛି କେଉଁ ଟପିକ୍ ଉପରେ କଣ୍ଟେଣ୍ଟଟା କ'ଣ ରହିବ, ଭିଡ଼ିଓଟାକୁ ବନେଇ ଦେଇଛି। ଏଇ ଭିଡ଼ିଓଟା ମୁଁ ବନେଇବି ବୋଲି 4 ଦିନ ହେଲାଣି ଭାବିଲିଣି। ଏ ଯେଉଁ ଦିନଠୁ ବ୍ଲୁଟୁଥଟା ଆଣିଲିଣି, ସେଦିନଠୁ ଭାବିଲିଣି ବନେଇବି ବୋଲିକି। ଏଟା ଉପରେ ବି ବନେଇବା ଭିଡ଼ିଓ ନଥିଲା, ଗୋଟେ ମେଡ଼ିକାଲ କେସ୍ ଅଛି, ସେଥିପାଇଁ ଟିକେ ବନେଇବା ଭିଡ଼ିଓ ନଥିଲା। ତ ଫାଇନାଲି ଆଜି ଭିଡ଼ିଓଟିକୁ ବନେଇଲି। ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ କରିଦେବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.